ସରିଲା ବୈଶାଖ ମେଳା ମହୋତ୍ସବ, କମ୍ପିଲା ଗନ୍ଧମାର୍ଦ୍ଦନ ପାହାଡ଼। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳିରେ ଦୁଲୁକିଲା ନୃସିଂହନାଥ ମନ୍ଦିର ପରିସର। 5 ଦିନ ଧରି ବରଗଡ଼ ନୃସିଂହନାଥ ମନ୍ଦିରରେ ଚାଲିଥିବା ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ଧୁମଧାମରେ ପାଳିତ ହୋଇଛି। ବିଶ୍ୱ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବରେ ସାମିଲ ହୋଇଥିଲେ ଦେଶର ବିଭିନ୍ନ ପ୍ରାନ୍ତର ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ଭକ୍ତି ଓ ଉପାସନା ନେଇ ଗନ୍ଧମାର୍ଦ୍ଦନ ପାହାଡ଼ରୁ ପାପହାରିଣୀ ଝରଣାରେ ବୁଡ଼ ପକାଇ ନିଜର ପାପ କ୍ଷୟ କରିବା ସହିତ ମାନସିକ ପୂରଣ କରିଛନ୍ତି।
ଆମର ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ହେସି ଆଉ ଏକାଦଶୀ ଦିନ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେସି और ପୂର୍ଣ୍ଣିମା ଦିନେ ପୂର୍ଣ୍ଣାହୁତି ହେସି। ଆମେ 16 ଜଣ ପଣ୍ଡିତ ବରଣ ହେସନ୍ और ଭଗବାନ ନୃସିଂହ ବୀଜ ମନ୍ତ୍ର 1,25,000 ଜପ ହେସି ଆଉ ଦଶାଂଶ ସବୁଦିନ ହବନ ହେସି और ଆଜି 12,000 ମନ୍ତ୍ର 16 ଜଣ ପଣ୍ଡିତ ହବନ କରିଛନ୍ ଆଉ 2 ବଜେ ଆମର ପୂର୍ଣ୍ଣାହୁତି ହେବ।
5 ଦିନ ଧରିକରି ବୈଶାଖ ମେଳା ଚାଲିଥିଲା। ଆଜି ପୂର୍ଣ୍ଣାହୁତି ହଉଛେ, ବହୁତ ଭଲ ଲାଗୁଛେ। ଆଉ ଯଜ୍ଞ ହୋମ ଆହୁତି ହଉଛେ ଆଉ ଆଜି ଆମେ ବି ସେଥିରେ ବସିଛୁ। ଆଉ
ଭକ୍ତମାନେ ବୁଡ଼ ପକଉଛନ୍।
ଭକ୍ତମାନେ ବୁଡ଼ ପକଉଛନ୍। କପିଲଧାର ଚାଲଧାରେ ବହୁତ ଭକ୍ତ ଆସିଛନ୍, ବହୁତ ସମାଗମରେ ଚାଲିଛେ।
ପରମ୍ପରା ଅନୁସାରେ ରାଜବଡ଼ା ସମ୍ବର କନ୍ଧ ସମାଜ ପକ୍ଷରୁ ମହାପ୍ରଭୁଙ୍କୁ କନ୍ଦା ଭୋଗ ଅର୍ପଣ କରି ମନ୍ଦିରରେ ପାରମ୍ପରିକ ଧ୍ୱଜା ଉଡ଼ାଯାଇଥିଲା। ପୂର୍ଣ୍ଣାହୁତିରେ ସାମିଲ ହୋଇଥିଲେ ହଜାର ହଜାର ମାନସିକଧାରୀ ଭକ୍ତ ଓ ଶ୍ରଦ୍ଧାଳୁ। 5 ଦିନ ଧରି ଚାଲିଥିବା ବୈଶାଖ ମେଳା ମହୋତ୍ସବରେ ସାମିଲ ହୋଇଥିଲେ ପାଖାପାଖି 5 ଲକ୍ଷ ଭକ୍ତ।
ଶ୍ରୀ ଶ୍ରୀ ନୃସିଂହନାଥ ବୈଶାଖ ମେଳା ଏହା ସମଗ୍ର ଭାରତବର୍ଷର ଏକ ବିରଳ ପୀଠ ଅଟେ। ଦୀର୍ଘ 5 ଦିନ ବ୍ୟାପୀ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ବିଭିନ୍ନ ଭକ୍ତି ଭାବନାର ସହିତ ମାନେ ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ, ଭକ୍ତମାନେ ଏଠାରେ ସମବେତ ହେଉଛନ୍ତି। ତେଣୁ ଏଠାକାର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ସାମାଜିକ ଚିନ୍ତାଧାରା ରହିଛି, ଏଠାକାର ମାନେ ଭାବ ଭକ୍ତିକୁ ନେଇ ମାନେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଦର୍ଶକମାନଙ୍କର ମନୋରଞ୍ଜନ ନିମିତ୍ତ ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସମଗ୍ର ଓଡ଼ିଶା ଏବଂ ଛତିଶଗଡ଼ର ବିଭିନ୍ନ ଅଞ୍ଚଳରୁ ଛତିଶଗଡ଼ି ନୃତ୍ୟ, ଗୋଟିପୁର ନୃତ୍ୟ, ଓଡ଼ିଶୀ, ମାହାରୀ, ଯୋଡ଼ି ଶଙ୍ଖ, ସମ୍ବଲପୁରୀ ଲୋକନୃତ୍ୟ, ଘୋଡ଼କା ନୃତ୍ୟ ବିଭିନ୍ନ ସମେତ ବିଭିନ୍ନ ପ୍ରକାର ଲୋକନୃତ୍ୟ ଏବଂ ପ୍ରତିଦିନ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବିଭିନ୍ନ ପ୍ରକାର ପାରମ୍ପରିକ ଲୋକନୃତ୍ୟ ମାନେ ଏଠାରେ ଆୟୋଜିତ ହେଉଛି ଏବଂ ଦର୍ଶକମାନେ, ହଜାର ହଜାର ଦର୍ଶକ ମନ ଭରି ଅନୁଷ୍ଠିତ ହେଉଥିବା, ଏଠାରେ ଆୟୋଜିତ ହେଉଥିବା ବିନ୍ଧ୍ୟବାସିନୀ ମଣ୍ଡପରେ ଉପଭୋଗ କରୁଛନ୍ତି।
ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ବୈଶାଖ ମେଳା ଗତ 1 ତାରିଖରୁ ଆରମ୍ଭ ହୋଇକି 5 ତାରିଖ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମେଳାରେ ସର୍ବପ୍ରଥମେ ପ୍ରଶାସନ ଏବଂ ଅଞ୍ଚଳବାସୀଙ୍କୁ ନେଇକି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର ପ୍ରସ୍ତାବମାନ ଆଗତ ହୋଇଥିଲା। ସେହି ପ୍ରସ୍ତାବ ଅନୁଯାୟୀ ଆଖି ଆଗରେ ରଖି ଆମେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଏଥିପାଇଁ 11ଟା ସବ୍ କମିଟି ଗଠନ କରାଯାଇଥିଲା। ସେହି ସବ୍ କମିଟିରେ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନେଇ ମାନେ କମିଟି ଗଠନ କରାଯାଇଥିଲା।
ମାନବ ସମାଜର କଲ୍ୟାଣ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞରେ 1,25,000 ବୀଜ ମନ୍ତ୍ର ଜପ କରିଥିଲେ 16 ଜଣ ପଣ୍ଡିତ। ପୂର୍ଣ୍ଣାହୁତି ଦିନ ମାନସିକ ନେଇ ପାପହାରିଣୀ ଝରଣାରେ ବୁଡ଼ ପକାଇଥିଲେ ଭକ୍ତ। ପୃଥିବୀରୁ ମହାମାରୀ କରୋନା ଏବଂ ବିଭିନ୍ନ ରୋଗ ବ୍ୟାଧି ମୁକ୍ତି ପାଇଁ ମହାଯଜ୍ଞରେ 12,500 ଘୃତ ଆହୁତି ଦିଆଯାଇଥିଲା। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।